Reporters Today, Odisha's fastest growing web news channel.
Rayagada ବିଧାନସଭା ଆସନ ପାଇଁ ପ୍ରଥମ ପର୍ଯ୍ୟାୟରେ ମତଦାନ ଶେଷ ହୋଇଥିଲା। ଏହାପରେ ଇଭିଏମ୍ ମେସିନ୍ଗୁଡ଼ିକ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। କିନ୍ତୁ ଇଭିଏମ୍ ମେସିନ୍ଗୁଡ଼ିକ ଟ୍ୟାମ୍ପରିଂ ବା ଚୋରି ହେବା ଆଶଙ୍କା ନେଇ ରାୟଗଡ଼ା ବିଧାନସଭା ଆସନର ସ୍ୱାଧୀନ ପ୍ରାର୍ଥୀ ମକରନ୍ଦ ମୁଦୁଲି ଓ ତାଙ୍କ ସମର୍ଥକମାନେ ଷ୍ଟ୍ରଙ୍ଗ ରୁମ୍ ସମ୍ମୁଖରେ ଦୁଇ ଗୋଟି ସିସିଟିଭି କ୍ୟାମେରା ଲଗାଇ 24 ଘଣ୍ଟା ପହରା ଦେଉଥିବାର ଦେଖିବାକୁ ମିଳିଛି। ଫଳ ଘୋଷଣା ହେବା ପର୍ଯ୍ୟନ୍ତ, ଅର୍ଥାତ୍ ମେ 23 ତାରିଖ ପର୍ଯ୍ୟନ୍ତ ଏହିପରି ଷ୍ଟ୍ରଙ୍ଗ ରୁମ୍କୁ ଜଗି ବସିବେ ବୋଲି କହିଛନ୍ତି ମକରନ୍ଦ।
ଏଇ ଯେଉଁ 2014 ମସିହାରେ ଇଭିଏମ୍ ଚୋରି ହେଇଥିଲା ଏବଂ ଟ୍ୟାମ୍ପରିଂ ହେଇଥିଲା ବୋଲିକରି ସାରା ଭାରତ ବର୍ଷରେ ଏବଂ ବିଶ୍ୱରେ ମଧ୍ୟ ଇଭିଏମ୍ ଟ୍ୟାମ୍ପରିଂ ବିଷୟରେ ପ୍ରସିଦ୍ଧ ହେଲା ସୋସିଆଲ ମିଡ଼ିଆ ମାଧ୍ୟମରେ, ଯାହାଫଳରେ କି ଆମମାନେ ମଧ୍ୟ ଏଠି ସନ୍ଦେହରେ ଅଛୁ, କେତେବେଳେ ଏଠି ଚୋରି ବି ହେଇଯିବାର ସମ୍ଭାବନା ଅଛି ଏବଂ ଟ୍ୟାମ୍ପରିଂ କରିବାର ମଧ୍ୟ ସମ୍ଭାବନା ଅଛି। ସେଥିପାଇଁ ଆମେ ଏଇ ଯେଉଁ ଜିନିଷକୁ ଆମେ ଜଗିବା ପାଇଁ ବୋଲିକରି ଆମେ ଏଠି ଧାରଣାରେ, ଏଇ ଧାରଣା ତ ନାହିଁ, ଆମେ ଜଗିକି ବସିଛୁ। ଆମମାନଙ୍କର ସନ୍ଦେହ ତ ଅଛି, କିନ୍ତୁ ଆମମାନେ ବିଶେଷ କରି ଶାସକ ଦଳ, କେନ୍ଦ୍ର ହେଉ କିମ୍ବା ରାଜ୍ୟ ହେଉ, ସେମାନଙ୍କ ଉପରେ ଆମେ ସନ୍ଦେହରେ ଅଛୁ। ଆଉ ଆମମାନେ ଯେଉଁ ଯାଇ ଏଇ ନିର୍ବାଚନର ଫଳାଫଳ ସରିନି, ସେ ଯାଇ ଆମମାନେ ଏଇଠି ବସିଥିବୁ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।